ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ। ମୁଁ ବି ଭଲ୍ ଅଛେଁ। ଆଜି ନିନିର୍ ହସ୍ଟେଲ ଛୁଟି ହେଲା ତ ତାହାକେ ମୁଇଁ ତା ନବୋଦୟ ସ୍କୁଲକେ ଆନି ଯାଉଛେଁ। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ପୁରା ବସ୍ ନେ କେତେ ନି କେତେ ଭିଡ଼ ଥିଲେ। ଆମର୍ ଗାଁରେ ବସଲା ବେଲେ ଟିକେ କମ୍ ଲୋକ୍ ଥିଲେ ତ ମୁଇଁ ବସନି। ତାପରେ କେତେ ନି କେତେ ଲୋକ୍ ହେଇଗଲେ। ତାପରେ ଏଇଟା ଆମର୍ ସ୍କୁଲର ଜଣେ ଭଉଣୀ ଗାଡ଼ିରେ ଯାଉଥିଲେ, ତ ସେ ମୋର୍ ପାଖକେ ଆସିଲେ, ତାଙ୍କର୍ ସାଙ୍ଗେ ଭିଡ଼ିଓ କନି, କଥାବାର୍ତ୍ତା ହେନି, ବହୁତ ବଢ଼ିଆ ଲାଗଲା। ସେ ତାଙ୍କର ମାମୁଁ ଘରକେ ଯାଉଛନ୍ ଆଉ ବହୁତ ଖୁସି ଥିଲେ। ଆଉ ସେ ସ୍କୁଲରେ ବଢ଼ିଆ ପଢ଼ସନ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ବାଟେ ଯାହାକେ ବି ସ୍କୁଲର ଛୁଆମାନକେ କି ଗୁରୁଜୀ ଗୁରୁମା ମାନକେ ଦେଖିଲେ ମତେ ବହୁତ ଖୁସି ଲାଗ୍ସି, ମୁଇଁ କଥା ହେସି। ଆଉ ଇ ଦିନ ବହୁତ ଖରା ନି ହଉଥି, ଥଣ୍ଡା ପାଗ କରୁଥିଲା, ତ ମୁଇଁ ଖୁସି ଥିନି। ଆଉ ଠିକ୍ ଅଛି।
ତମ ଦାଦା କେଡ଼େ ଏଟା କେନ୍ ତମ ଦାଦା? ତମ ଦାଦା କେତେ ପଢ଼ସନ୍? 9। ତମକୁ ପଢ଼େଇ ଦେସନ୍ କେ? ମାମା ଘର ଯିବ, ବଢ଼ିଆ ଲାଗବା ନାଇଁ କେଁ? ପଢ଼ାପଢ଼ି କରବ କି ନାଇଁ? ପଢ଼ବ ତ? ଟିଉସନ୍ ଯିବ ଆର୍ ଗୁରୁଜୀ ଗୁରୁମା ଯେନ୍ଟା ମାନେ ଛାଡ଼ବେ ହ୍ୱାଟ୍ସଆପ୍ ଥି, ଏଟା ମାନେ ସବୁ କରବ, ହେଁ? ତମର ଆବାଜ ଖୁବ୍ କମ୍ କରି କରି କହୁଛେ, ଟିକେ ଟିକେ ଏଟା କରବ ନୁ, ହେଁ? ଶୁନି ନି ପାରେ ମୁଇଁ। ଆଉ ଥରେ ପଚରାବାକେ ପଡ଼ସି। ଠିକ୍ ଅଛି, ମୁଇଁ ଏଠାନୁ ଠିଆ ହେଇଯାଉଛି ନା, ତମେ ବସବ। ହଁ, କେତେ ଭିଡ଼ ଅଛି ନା ବସ୍? ବହୁତ ଭିଡ଼ ଅଛି କି ନି ପୁରା? ଠିକ୍ ଅଛି। ଏଇଟା ଆମର ଶିଶୁ ମନ୍ଦିରର ନିନି ଗୁଟେ, ଭଉଣୀ ଗୁଟେ ନାଇଁ ଗୋ? ଅଜା ଘର ଯାଉଛନ୍। ଠିଆ ହେଇଥିଲ ଯେ ଗୋଡ଼ ଦୁଖିଥିଲା। ଆଉ ଏବେ ବସ, ମୁଇଁ ତ ଏବେ ଉତରିବି ନା ଟିକେ ଦୂର ଗଲେ, ହେଁ? ବସତା, ପଢ଼ାପଢ଼ି ଭଲସେ କରବା, ହେଁ? ଏବେ ନିନିକେ ବେଲପଡ଼ାକେ ଆସିଥିଲି, ଏମାନେ ବି ବସ୍ରେ ଆସିଥିଲେ, ସାଙ୍ଗେ ବସ୍ରେ ଆସିନୁ ଗୁରୁମା ମାନେ। ଆଉ ତାଙ୍କର ରୋଷ୍ଟର ଡ୍ୟୁଟି ପଡ଼ିଛେ, ଯାଉଛନ୍। ଆଉ ମୁଇଁ ନିନିକେ ଯାଉଛେ। ଠିକ୍ ଅଛି, ଆଉ ନିନି ପାଖକେ ଗଲେ ଦେଖମା। ଆଉ ଏବେ ତ ମୁଇଁ ବେଲପଡ଼ାକେ ପହଞ୍ଚିଗନି ନା, ଆଉ ଗୁରୁମା ମାନଙ୍କର ସାଙ୍ଗେ ମିଶିନି, ଆଉ ମୋର୍ ଷ୍ଟୁଡେଣ୍ଟ ଜଣେ ବି ବସ୍ରେ ଥିଲେ, ତ ସମସ୍ତଙ୍କେ ଭେଟନି, ମତେ ବହୁତ ଭଲ ଲାଗଲା। ଆଉ ଇନେ ବେଲପଡ଼ାରେ ବି ଖରା ବେଶୀ ନି ହେବାର୍, ଆଉ ଚାଲି ଚାଲି ଯିବାକୁ ଭଲ ଲାଗୁଛେ ଆଜି। ଆଉ ନିନି ଘରକେ ଯିବା ତ 2 ମାସ ରହିବା, ତ ବହୁତ ଖୁସି ଲାଗୁଛେ। ବର୍ଷ ସାରା ଇନ ରହେସି, ମୋର୍ ପାଖକେ ଯାଏସି, ଆଉ ବହୁତ ଭଲ ଲାଗ୍ସି। ଏକଲା ଘରେ ରହେସି ତ ମୁଇଁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଜି ବାଦଲିଆ ପାଗ କରିଛେ, ଆସବାକେ ଭଲ ଲାଗୁଛେ। ମୁଇଁ ଯେବେ ବି ନିନି ପାଖକେ ଆସିଲେ ଭିଡ଼ିଓ ଗୋଟେ ବନାମି ଆର୍ ଛାଡ଼ମି ବୋଲି ଭାବସି, ହେଲେ ଆସ୍ଲା ବେଲେ ପୁରା ବହୁତ ହଇରାଣ ଲାଗ୍ସି, ଖରା ଚଉଥିସି ଆରୁ ମତେ ଖରା ବହୁତ ଚେପସି, ବହୁତ ଖରାପ ଲାଗ୍ସି ଖରାରେ, ମୁଡ଼୍ କାନ୍ ସବୁ ବୁଲେଇ ଯାଏସି। ଆଉ ବର୍ଷା ହେଲେ ବର୍ଷାରେ ଭିଜିଗଲେ ବି ପଛେ ଭଲ୍ ଲାଗ୍ସି, ହେଲେ ଖରାରେ ମତେ ବହୁତ ଖରାପ ଲାଗ୍ସି। ହେଥିର୍ଲାଗି ଇଚ୍ଛା ଥିଲେ ବି ମୁଇଁ କିଛି ସୁଟିଂ କରି ନି ପାରେ, ନେଇ କରେ। ଆଉ ଭିଡ଼ିଓ ମାନେ ସୁଟିଂ କରସି ଯେ ଏଡ଼ିଟ୍ ବି କରି ନି ପାରେ। 15 ଦିନ ଗଲେ, ମାସେ ଗଲେ ଅପଲୋଡ଼ କରସି। ଘରେ ବହୁତ କାମ ଥିସି ବି, ଆର୍ କାମ ନାଇଁ ଥିଲେ ବି ନା ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗେ, ଗୋଡ଼ ହାତ ଦୁଖ୍ସି, କାଣା କାଣା ଯେ ନାଇଁ ପାରେ। ଆଉ ଆଜି ଟିକେ ବହୁତ ଭଲ୍ ଲାଗୁଛେ, ଔଷଧ ଖାଉଛେଁ ଯେ ଟିକେ ଭଲ୍ ଲାଗୁଛେ। ତ ଆଜି ହେଥିର୍ ଲାଗି ଭଲ୍ ଲାଗୁଛେ, ହେତେ ଖରାପ ନାଇଁ ଲାଗ୍ବାର୍। ତ ବସ୍ରେ ହେତେ ଦୂର ଆସିନି ବି ଭଲ୍ ଲାଗୁଛେ, ହେଥିର୍ଲାଗି ଟିକେ ସୁଟିଂ କରୁଛେଁ। ଆଉ ଆପଣମାନେ ସପୋର୍ଟ କଲେ ମତେ ଖରାପ ଲାଗୁଥିଲେ ବି ମୁଇଁ ଟାଇମ୍ ଆଡ଼ଜଷ୍ଟ କର୍ମି ଆଉ ଭିଡ଼ିଓ ମାନେ ବନାମି। ଆପଣମାନେ ସାହାଯ୍ୟ କଲେ ମୁଇଁ ଆଗକେ ଯାଇପାରମି, ହେଥିର୍ଲାଗି ଆପଣମାନେ ଟିକେ ସାହାଯ୍ୟ କରୁନ୍, ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଭିଡ଼ିଓ ଆସିଲେ ମୋରଟା ଟିକେ ଟିକେ ଦେଖିଦେବେ। ଆଉ ଆମର୍ ଘରେ ମୁଇଁ ଏକଲା ଥିସି, ନିନି ହଷ୍ଟେଲ୍ନେ ରହେସି, ଆଉ ଆମେ ଦୁଇ ମା ଝିଅ ଏକା ରହେସୁଁ। ତ ଏବେ ନିନି ପାଖ୍କେ ପହଞ୍ଚିମି ନା, ବହୁତ ବହୁତ ଖୁସି ଲାଗୁଛେ, କେଁଥିର୍ଲାଗି କି 2 ମାସ ମୋର୍ ପାଖେ ତ ରହେବା, ଆଉ ବାକି ଦିନ ସ୍କୁଲନେ ରହେସି। ଆଉ।
ଆସିଲା ବେଲେ ଗୁରୁମା ମାନକେ ବସ୍ରେ ଦେଖିନି, ଆଉ ଆମ ସ୍କୁଲରେ ପଢ଼ସନ୍ ଶିଶୁ ମନ୍ଦିରରେ ଭଉଣୀ ଗୁଟେକେ ବି ଦେଖିନି। ବହୁତ ଖୁସି ଲାଗଲା ଏମାନକେ ଦେଖିକରି। ଆଜି ବହୁତ ଖୁସି ଲାଗୁଛେ ପୁରା ବହୁତ ବହୁତ। ଗୁରୁମା ମାନକେ ବି ଭେଟନି ଆଉ ନିନିକେ ବି ନେମି। ଆଉ ପାଗ ବି ଭଲ୍ କରିଛେ, ଭଲ୍ ଲାଗୁଛେ। ଏବେ ଗେଟ୍ ପାଖକେ ପହଞ୍ଚି ଗଲେ ନା, ଏବେ ନିନି ପାଖକେ ପହଞ୍ଚି ଯିମି ନା। ଏବେ ନବୋଦୟ ସ୍କୁଲକେ ପହଞ୍ଚିନି ନା। ଏନେ ବହୁତ ଗଛ ଲତା ଲଗେଇଛେ, ବହୁତ ବଢ଼ିଆ ଲାଗ୍ସି ଇନକେ ଆସିଲେ। ହେଲେ ମୁଇଁ ଆସିଲେ ରହି ନାଇଁ ପାରେ, କାଏଁଥିଲାଗି ବସ୍ ନେ ଯାଏସି ତ ଆସ୍ବାର୍ ଲାଗି ମକେ ବି ବହୁତ ଡେରି ହେଇଯାଏସି। 3-4 ଘଣ୍ଟା ଲାଗ୍ସି ବସ୍ରେ। ବସ୍ ଅଟକି ଅଟକି ଆଏସି, ତାପରେ ବସ୍ କେତେବେଲେ ଆଏସି କେତେବେଲେ ନାଇଁ, ତ ମକେ ଆଏବାକେ ବି ଲେଟ୍ ହେଇଯାଏସି। ତ ଗଲା ବେଲେ ବି ହେନ୍ତା ଯାଏସି। ହେଥିର୍ଲାଗି ଆସ୍ଲେ ଇନ ବଗିଚା ମାନେ ଅଛେ, ଥିବାକେ ଭଲ୍ ଲାଗ୍ସି, ନିନି ପାଖେ ଥିବା ବି ଭଲ୍ ଲାଗ୍ସି। ହେଲେ ମୁଇଁ ଇନେ ଆସିକରି ଘଣ୍ଟେ ରହେସି ଆର୍ ଭାଗି ଯାଏସି ନା। ଯଦି ବସ୍ ପଲେଇ ପଲା ଗଲେ ଫେର୍ ନେଇ ଆସ୍ଲେ, ବସ୍ ମାନେ ଭଡ଼ା ବଢ଼ି ଯାଇଥିଲେ ନେଇ ଆସେ, ଦିନେ ଦିନେ ବହୁତ ହଇରାଣ ହେବାକେ ପଡ଼୍ସି। ହେଥିର୍ଲାଗି ନିନି ପାଖେ ବେଶୀ ନି ରହେନା, ଏନେ ରହେବାକେ ଭଲ୍ ଲାଗ୍ସି। 4-5 ଘଣ୍ଟା ଥିତି, କାହା ସାଙ୍ଗେ ବାଇକ୍ ନେଇ ଆସ୍ଲେ ବୋଲି ଭାବୁଥିସି। ହେଲେ କେଁ କରବି, ଏକ୍ଲା ଆଏସି ଯେ ଭାଗି ଯାଏସି ଆରୁ ଜଲ୍ଦି। ଏବେ ନନୀ ପାଖ୍କେ ଆସିନି ନା।
ଲସି। ନବୋଦୟ ସ୍କୁଲକେ ପହଞ୍ଚିଲା କି ନିନି ସାଙ୍ଗେ ଭେଟଲା ବେଲେ ସୁଟିଂ କରିଥିନି ଯେ କାଣା ହେଲା, ଡିଲିଟ୍ ହେଇଗଲା କି କାଣା ଯେ ଆଉ ନି ଦେଖି ପାରିନି ନା ଆପଣମାନକେ। ଆଉ ଏଇଟା ଆମେ ବସ୍ରେ ଆସୁଛୁଁ, ଲସି ଗୋଟେ ଆଣିଥିନୁ, କିଣିନୁ ଆରୁ ଖାଉଛୁଁ। ତାପରେ
ଏ ନିନି ଆର୍ ମୁଇଁ ଇଛନ୍ ଏବେ ଆସ୍ନୁ। ଗଲା ବେଲେ କେତେ ଭଲ୍ ଲାଗୁଥିଲା, ଇଛନ୍ ଖରା କେତେ ନି କେତେ ହେଇଗଲା ନା। ଆର୍ ଏବେ ଘରକେ ପହଞ୍ଚିନୁ। ନିନି କାଣା ଚକୋଲେଟ୍ ମାନେ ଆନିଥିଲା, ତାର୍ ସେ ଭାଇମାନଙ୍କର ସାଙ୍ଗେ ବାଣ୍ଟୁଛେ। ଏଇଟା ଗୋଟେ ତୋରଟା, ଏଇଟା ଗୋଟେ ମୋରଟା ବୋଲଛେ। କେତେଟେ କିଣି ଆନିଛେ। ମତେ ପଇସା ମାଗେ, ଆରୁ ଏତ୍କି ପଇସା କାଁ କଲୁ ବୋଇଲେ, ସରିଗଲା ନା ଗୋ ମା, କାହାଡ଼େ ଘିନି ଦେଲି ନା, ସରିଗଲା ନା ବୋଲୁଥିଲା, ସବୁ ପଇସା ଠୁଲେଇଥିଲା। ଆରୁ ସେ ତାର ଭାଇ ଲାଗି ବହେନ ଲାଗି ଚକୋଲେଟ୍ ମାନେ କେତେ ଆନିଛେ ଦେଖୁନ୍ ଏଇଟା।
ଲମ୍ବା ଲମ୍ବା ଚକୋଲେଟ୍ ବି ବେଟୁଥା।
ଦେ ଆନଲା, ଏଇଟା ରଖିଛେ ପଲଙ୍କ ଥି, ଆର୍ ସବକେ ଏଇଟା ଗୋଟେ ଗୋଟେ ଦଉଛେ, ଆର୍ କାଁ ସର୍ଦା ହଉଛେ।
ଏବେ ମୁଇଁ ରାନ୍ଧି ରନ୍ଧା ସାରିଲି ନା। ଏଇଟା ଆମେ ଦୁଇ ମା ଝି ଗୁଟେ ନେ ମିଶିକରି ଖାଉଛୁଁ। ବହୁତ ଦିନ ହେଲା ନା, ପୁରା 6 ମାସ ପ୍ରାୟ ହେଇଗଲା ଯାଇଥିଲା ହସ୍ଟେଲକେ, ତ ଆମେ ଏନ୍ତା ପଖାଲ ଭାତ ବସିକରି ନାଇଁ ଖାଇଥିଲୁ। ଆଜି ଖାଉଛୁ ହେତ୍କି ଦିନୁ ଯେ ଭଲ୍ ଲାଗୁଛି। ନିନି ଖୁଏଇଦେସି ଖୁଏଇଦେସି ବୋଲସି, ଆର୍ ସେ ଖୁଏଇ ଏକା ନି ଜାନେ, ଆରୁ ଖୁଏଇ ଦଉଥିସି। ହଁ, ଯେନ୍ ତାର୍ ଖୁସି ଲାଗି ଖୁଏଇଦେମି ବୋଲସି, ଯେ ଖୁଏଇ ନି ଜାନଲେ ବି ଯେନ୍ତା ବି ଖୁଏଇଦେଲେ ବି ହଁ କର୍ସି ଆଉ ଖୁଏଇଦେସି। ଆଉ ଆମେ ଦୁଇ ମା ଝି ଖାଉଛୁଁ, ପୁରା ବଢ଼ିଆ ଲାଗୁଛେ। କେଁ କର୍ମୁ ଆରୁ, ଆମେ ଦୁଇ ଜଣ ଏକା ରହେସୁଁ, ନି ଗଲେ ପଢ଼ି ବି ତ ନି ହୁଏ, ହେଥିର୍ଲାଗି ପଢ଼ି ଯାଏସି। ଆଉ ଏନ୍ତା ଛୁଟି ହେଲେ ଆଏସି ମୋର୍ ପାଖ୍କେ। ମୁଇଁ ବି ଏନ୍ତି ବହୁତ ଦେଖି ଯାଇ ନି ପାରେନା, ମାସ୍କେ ଥରେ ଦେଖି ଯାଏସି। ଆଉ ଏନ୍ତା ଅର୍ଜେଣ୍ଟ କାମ୍ ଥିଲେ ମତେ ଡାକ୍ସି ଯେ ମୁଇଁ ଦେଖି ଦେଖା ଯାଏସି। ଆରୁ ଦେଖୁନ୍, ଏଇଟା ତ ଆମେ ଏନ୍ତା ଆମର୍ ଆଉ ଜୀବନ, ଆଉ କାଣା କର୍ମୁ। ଆଉ ତାପରେ ଆମେ ଆସ୍ଲା ବେଲେ ତାଲ୍ ଦୁଇଟା କିଣି ଆଣିଥିନୁ। ଆଉ ଏବେ ମୁଇଁ ତାଲ୍କେ କାଟୁଛେଁ। ଏଇଟା ଦେଖୁନ୍, ତାଲ୍ କଇଁସି ଥିଲା ତ ସେଥିର୍ଲାଗି ପନିକିରେ ବି କାଟ୍ଲାକେ ହେଇଗଲା ନା। ତାଲ୍ ଯଦି ଜୁରି ଯାଇଥିତା ବେଲେ ଟାନ୍ ହେଇଯାଇଥିଲେ ନି କାଟି ହେଇତା। ବଢ଼ିଆ ବାହାରିଲା, ଛୋଟ୍ ଛୋଟ୍ ବି ଥିଲା ଆରୁ ଗୁଟେ ଥି ତିନ୍ ତିନ୍ଟା ମଞ୍ଜି ବାହାରିଲା। ଖାଏନୁ, ବହୁତ ବଢ଼ିଆ ଲାଗଲା। କଷି ଥିଲା, ବେଶୀ କଷି ବି ନେଇ ଥାଇ କି ବେଶୀ ନି ଜୁରିଥାଇ, ଖାଇବାର୍ ଲାଗି ବଢ଼ିଆ ଲାଗଲା। ଆଉ ଆମେ ଦୁଇ ମା ଝି ଖାଏନୁ। ଆରୁ ପାଖେ ଆମର୍ ଜଣେ ଛୋଟ୍ ଛୋଟ୍ ଛୁଆମାନେ ଗୁଟେ ଦୁଇଟା ଥିଲେ, ତା ସାଙ୍ଗେ ମିଶିକରି ଖାଏନୁ। ଆଉ ଦେଖୁନ୍, ଏଇଟା ହିଟଉଛେଁ ସବୁ।
ବନ୍ଦ କରମି।
ଗୋଟେ ଗୋଟେ କରି ଏନାକି ରଖୁଛେଁ। ଆରୁ ଏଇଟା ଅଧା ଖେଇ ଦେଇ ସାରିଥିନୁ ନା, ଏଇଟା ଅଧାକେ ଏଇଟା ଛିଟଉଛେଁ ତେଲ୍।
ଗୁଟ୍ଟୁ ମତେ ବି ଗୋଟେ ଦେ।
ଆରୁ ଟୁପି ଗୁଟେ ଲଗେଇ ଦେଇଛି, ଟିକେ ପିନ୍ଧିକରି ଆସିଥିଲା।
ହଏ, ଦିଶଲା
ଆରୁ ସେ ଟୁପିକେ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି ନା, ଆରୁ ଖୋଉଛି ନିନି, ଆର୍ ମସ୍ତ ଲାଗୁଛି ବୋଲଛି।
ଲାଗୁଛେ ପୁରା ମସ୍ତ ଲାଗୁଛି।
ଆଉ ଏଇଟା ତ ଦେଖିଲେ, ଆଉ ଆମର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ପିସଲାଟା।
ମା ଗୋ, କାଁ କରୁଛୁ?
ଏଇଟା ଡ୍ରେସ୍ ଗୁଟେ ସିଲଉଛେଁ ଗୋ, ଘେର ଡ୍ରେସ୍।
କେଡ଼େ ଘେର୍ ହେବା?
ଖୁବ୍ ଲମ୍ବା ହେବା। ମାପି ଦେଖବୁ କେ ତୁଇ? ଧର, ମାପି ଏଇଟା। ମାପି ସେ ଦେଖବୁ କେତେ ଲମ୍ବା ଘେର ହେବା ଯେ। ଏତ୍କି ଲମ୍ବା ହେବା। ସିଲେଇ ସାରିଲେ ଦେଖାମି ହେ ତୋକେ।
ହଁ। ମା।
ହଁ, କହ।
ଏ କି ଛୋଟ ଛୋଟ କରିକି କାଁ ଯେ କାଟି ଦେଇଛୁ, ପୁରା କୁଟକୁଟା କରିକି ଇଟା?
ଲମ୍ବା ଅଛେ ଯେ, କେନ୍ ଛୋଟ ଛୋଟ କରିଛେଁ।
ଏ ଯେ ହେଟା କେନ୍ତା ଡ୍ରେସ୍ ହେବା କହ ତ, ଛୋଟ ଛୋଟ କରି କାଟି ଦେଇଛୁ ଯେ।
ଇଟା କେ ଡିଜାଇନ କରମିନୁ ଗୋ।
ହେଟା କେ ଡିଜାଇନ କରବୁ, କେନ୍ତା ଭଲ୍ ଦିଶବା କହ ତ?
ତୁଇ ନେଇ ଜାନୁ ଗୋ, ତୁଇ ପାଠ ପଢି ଜାନସୁ। ଇଟାକେ ମୁଇଁ ସିଲାଇମି ନା, ତୁଇ ସିଲେଇ ସାରିଲେ ଦେଖବୁ କେନ୍ତା ହେବା ଯେ।
ହୁଁ, ଠିକ୍ ଅଛେ।
ତାର ପଛେ କହବୁ, ବୁଝିଲୁ?
ହଁ।
ପୁରା ମସ୍ତ ଦିଶବା ତୋକେ।
ଠିକ୍ ଅଛି।
ପିନ୍ଧବାକେ ଇଚ୍ଛା ଲାଗିଯିବା।
ହଁ, ଠିକ୍ ଅଛେ। ଦେଖମା କେନ୍ତା କେନ୍ତା ହଉଛେ ଯେ। ଇଟା କାଁ କରୁଛୁ ତୁଇ?
ଇଟା କେଁ ଗୋ?
ହଇ।
ଏଟା ଯେନ୍ ସେ ଛୋଟ ଛୋଟ କରି କାଟିଥିନି କି ନି?
କାଁଟା କି?
ସେଟା କାଟୁଥିନି ଯେ ସେ କପଡ଼ା, ସମ୍ବଲପୁରୀ କପଡ଼ାକେ।
ଏ ତୋର ସାଇଡ୍ ନେ ଅଛେ ଯେ ତ।
ହଁ, ଇଟା, ହଁ, ଇଟାକେ।
ହଁ।
ଇଟାକେ ଉପରେ ଛାପମି ଆରୁ ତାର ଉପରେ ସିଲେଇ ଦେମି ଗୋ।
ଛାପବୁ? ଅଠା ଦି କରି ଛାପବୁ କାଏଁ?
ନେଇ, ସେ ଉପରେ ସିଲେଇ ଦେମି।
ହଁ।
ଆର୍ ଛାପୁ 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 ଉପରେ ସିଲେଇ ଦେମି। ଦେଖବୁ ନ, ଏନ୍ତା ଡ୍ରେସ୍ ହେବା ଯେତେ ଦେଖବୁ। ତୁଇ ପିନ୍ଧବୁ କେଁ?
କାହା ଲାଗି ସିଲଉଛୁ ଯେ ବା କେ ଜାନେ।
ତୁଇ ଯଦି ପିନ୍ଧବୁ ବେଲେ ତୋକେ ଦେଇଦେମି। ହେଁ?
ଦେଖମା କେନ୍ତା କର୍ମା ଯେ।
ଭଲ୍ ଲାଗଲେ ପିନ୍ଧବୁ କେଁ?
ହଏ।
ଆର୍ ଭଲ୍ ନି ଲାଗଲେ ନାଇଁ ପିନ୍ଧବୁ?
ହଏ।
ହଁ, ମୁଇଁ ତ କାହାକେ ଦେମି ଭଲ୍ ନି ଲାଗଲେ? ମୁଇଁ ଯେନ୍ତା ସିଲେଇ ପିନ୍ଧିଲେ ପିନ୍ଧବୁ ନା ତୁଇ?
ମତେ ଭଲ୍ ଲାଗଲେ ପିନ୍ଧମି, ନହେଲେ ନାଇଁ ପିନ୍ଧେ। ନହେଲେ ତୁଇ ପିନ୍ଧବୁ।
ହଁ, ମୁଇଁ ନି ପିନ୍ଧେ ବୁଆ ଏଡ଼େ ବଡ଼ଟା। ଏଟା ପିଲି ପିଲି ନିନି ମାନେ ପିନ୍ଧସନ୍।
ହେନ୍ତା କେଁ? ବର୍ଷାକେ ଦେଇଦେବୁ, ଖୁବ୍ ଦିନ ଗଲେ ପିନ୍ଧବା।
ଏ ହେତେ ଦିନ ପୁରୁଣା ହେଇଯାଇଥିବ ନା।
ଭଲସେ ରଖିଥିଲେ ତ ନୂଆ ଥିବା।
ହେଥିଲାଗି ମୁଇଁ ଦେମି, ତୋ ଲାଗି ଦେଇଛେ। ମୋ ଧନମଣି ପିନ୍ଧଥା ବୋଲିକରି ସିଲେଇ ଦେମି। ରାତି ନେ ସିଲେଇ ଦଉଛେଁ ଦେଖୁଛୁ, ତୋକେ ଆନିଗନି ହଇରାଣ ହେନି ଯେ ଦିନ ବେଲେ ନି ସିଲେଇ ନା, ଶୁଇଦେନି, ଯେନ୍ତା ତେନ୍ତା ରନ୍ଧା ବଢ଼ା କରି କରି ଖେଇଦେନି। ଆରୁ ତୁଇ ନି ପିନ୍ଧବୁ କେଁ? ପିନ୍ଧବୁ?
ଦେଖମା, ଭଲ୍ ଲାଗଲେ ପିନ୍ଧବୁ।
ଭଲ୍ ଲାଗଲେ ବି ପିନ୍ଧବୁ, ଭଲ୍ ନି ଲାଗଲେ ବି ପିନ୍ଧବୁ। ମା ସିଲେଇ ଦେଲେ ବଢ଼ିଆ ଲାଗ୍ସି ନା। ହେଁ?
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 ମା।
ଓ।
କାଣା କରୁଛୁ?
ତୋର ଲାଗି ଗୋଟେ ଡ୍ରେସ୍ ସିଲେଇ ଦଉଛେଁ, ବଢ଼ିଆ ଦିଶବା କେଁ?
ହେଁ।
ଏଇଟା ସିଲଉଥିଲି ଯେ ତୋର ଲାଗି ଏ।
ହେନ୍ତା ବୋଲ। ହଁ, ଦେଖାବ ସେ।
ହେଁ?
ଦେଖାବ ବୋଲୁଛେଁ।
ଦେଖାମି କେଁ ତୋକେ?
ହଇ।
ମୁଇଁ ପିନ୍ଧିଦେମି କେଁ?
ହଁ, ଦେଖାଅ।
ଖାଲି ଦେଖାମି। ତୋଟା ତୁଇ ପିନ୍ଧବୁ, ମୁଇଁ ନି ପିନ୍ଧେ।
ହଁ।
ଆରେ ଦେଖ।
ଭଲ୍ ଦିଶୁଛେ ଗୋ। ଅଟକା, ଆମେ ତଲୁ ଉପରେ ଦେଖ।
ନିନି ଗୋ, ଡ୍ରେସ୍ ଭଲ ଲାଗଲା କେଁ?
ହଁ, ବଢ଼ିଆ ଲାଗୁଛେ।
ହଁ, ନିନି କେତେ ଖୁସି ହେଇଯାଉଛେ। ନିନି ଡ୍ରେସ୍ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଟିକେ କରିଦଉନ୍। ଆଜି ଲାଗି ଏତ୍କି, ଆଉ ନୂଆ ବ୍ଲଗ୍ରେ ଦେଖା ହେବା। ଠିକ୍ ଅଛି।